ଯେଉଁ ପ୍ରତୀକ୍ଷିତ ମୁହୂର୍ତ୍ତ ପାଇଁ ଆମେ ଅପେକ୍ଷା କରିଥିଲେ, ସେ ମୁହୂର୍ତ୍ତ ଆରମ୍ଭ ହୋଇଗଲା ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବ ନିଜେ ଆସି ଗୁଆ ଟେକିଲେ ଆଚାର୍ଯ୍ୟ ବରଣ ନିମନ୍ତେ। ଯେଉଁ ଗଜପତି ମହାରାଜଙ୍କର ଯିଏ ରହିଥିଲେ ପ୍ରତିନିଧି ରାଜଗୁରୁ, ତାଙ୍କୁ ଗୁଆ ଟେକିଲେ, ଗୁଆ ଦେଲେ, ପଇତା ଦେଲେ, ଚାଉଳ ଦେଲେ, ବସ୍ତ୍ର ଦେଲେ, ପାତ୍ରୀ ଯେଉଁ ପାତ୍ରୀରେ ହିଁ ହବନ କରାଯିବ, ଯଜ୍ଞ କରାଯିବ, ଏ ସମସ୍ତକୁ ପ୍ରଦାନ କଲେ। ଶ୍ରୀ ହସ୍ତ ଯେଉଁ ଗୁଆକୁ ଟେକି ଦିଆଗଲା ଗଜପତି ମହାରାଜଙ୍କ ପ୍ରତିନିଧିଙ୍କୁ, ଯିଏକି ରାଜଗୁରୁଙ୍କୁ, ଏବଂ ରାଜଗୁରୁ ଏବେ ଆଚାର୍ଯ୍ୟ ବରଣ କରିବେ। ଯିଏ ପ୍ରଚାରକ ରହିବେ ପଣ୍ଡିତ ବିଶ୍ୱମ୍ବର ଦାସ ପ୍ରଚାରକ ରହିବେ, ଉପପ୍ରଚାରକ ରହିବେ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ରହିବେ ଏବଂ ତାଙ୍କ ସହିତ ଋକ୍ ବେଦ, ଯଜୁର୍ବେଦ, ସାମବେଦ ଏବଂ ଅଥର୍ବ ବେଦ, ଏ ସମସ୍ତ ବେଦ ପାଇଁ ଜଣ ଜଣଙ୍କୁ ନିୟୋଜିତ କରାଯିବ ଏବଂ ବେଦ ପାରାୟଣ କରାଯିବ। କାରଣ 15 ତାରିଖ ଠାରୁ ବେଦ ପାରାୟଣ କରାଯିବ। ଚାରି ଯେଉଁ ଦ୍ୱାର ରହିଛି, ସେ ଚାରି ଦ୍ୱାରରେ ଋକ୍ ବେଦ ଠିକ୍ ସିଂହଦ୍ୱାର ସମ୍ମୁଖରେ ସମାପନ କରାଯିବ, ଯେଉଁଠିକି ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କୁ ଆବାହନ କରାଯିବ। ଯଜୁର୍ବେଦ ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ପାରାୟଣ କରାଯିବ, ଯେଉଁଠିକି ଦେବୀ ସୁଭଦ୍ରାଙ୍କୁ ଆବାହନ କରାଯିବ ଏବଂ ସାମବେଦ ପଶ୍ଚିମ ଦ୍ୱାରରେ ସେଇ ଯେଉଁ ବେଦ ପାରାୟଣ କରାଯିବ ଏବଂ ସେଠି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆବାହନ କରାଯିବ। ଅଥର୍ବ ବେଦ ଉତ୍ତର ଦ୍ୱାରରେ ଅଥର୍ବ ବେଦ ପାରାୟଣ କରାଯିବ, ଯେଉଁଠି ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କୁ ଆବାହନ କରାଯିବ। ଏ ସମସ୍ତ କାର୍ଯ୍ୟ ଆରମ୍ଭ ହୋଇଗଲା। ଅଙ୍କୁର ରୋପଣ କାର୍ଯ୍ୟ ଆଉ କିଛି ସମୟ ପରେ ଯେଉଁଠି ଯଜ୍ଞ ବେଦୀ, ଯଜ୍ଞ ମଣ୍ଡପ କରାଯାଇଛି, ସେଠି ସେଇ ସ୍ଥାନକୁ ଯିବେ ପ୍ରଚାରକ, ଉପପ୍ରଚାରକ ଏବଂ ପଣ୍ଡିତମାନେ। ଆଜି 108 ଜଣ ପଣ୍ଡିତ ନିୟୋଜିତ ହୋଇଛନ୍ତି ଏ ସମସ୍ତ କାର୍ଯ୍ୟରେ। 48 ଜଣ ପଣ୍ଡିତ ରହିବେ ଯଜ୍ଞ ବେଦୀରେ, ଯଜ୍ଞ କୁଣ୍ଡରେ ହବନ ଆଦି କାର୍ଯ୍ୟ ସେ ସ୍ଥାନରେ ସମାପନ କରାଯିବ। ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଆମେ ଶ୍ରୀନଅର ଭିତରକୁ ଯିବା ଏବଂ ଭିତରକୁ ଯାଇ ସେଇ ସ୍ଥାନର ଦୃଶ୍ୟ ଦେଖିବାକୁ ଚେଷ୍ଟା କରିବା, କିଭଳି ଭାବେ ଗଜପତି ମହାରାଜ ସମସ୍ତ ଯେଉଁ କ୍ଷତ୍ରିୟ ବ୍ରାହ୍ମଣମାନଙ୍କୁ ସେ ଆହ୍ୱାନ ଦେବେ, କିଭଳି ଭାବେ ଆଜିର ଯେଉଁ କାର୍ଯ୍ୟ ସମାପନ କରାଯିବ। ଇଏ ହେଉଛି ସେଇ ମୁହୂର୍ତ୍ତ। ଆପଣ ଦେଖୁଛନ୍ତି, ଅଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ ଉପସ୍ଥିତ ରହିଛନ୍ତି ଏବଂ ସାଥିରେ ରହିଛନ୍ତି ରାଜଗୁରୁ ଦେବୀ ପ୍ରସାଦ ରାଜଗୁରୁ, ସୁଧାଂଶୁ ଶେଖର ରାଜଗୁରୁ ଉପସ୍ଥିତ ରହିଛନ୍ତି, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିଛନ୍ତି ଏବଂ ଯେଉଁ କ୍ଷତ୍ରିୟ ବ୍ରାହ୍ମଣମାନେ ଏ ସମସ୍ତ ପୂଜା ଅର୍ଚ୍ଚନାରେ ଲାଗିବେ ସେମାନେ ମଧ୍ୟ ରହିଛନ୍ତି। ଆପଣ ଋଗ୍ବେଦ କୁଣ୍ଡାଚାର୍ଯ୍ୟ ଭାବେ ରିଙ୍କୁନାଥ ଷଡ଼ଙ୍ଗୀ ରହିବେ, ସେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ପରିଚାଳନା କମିଟି ସଦସ୍ୟମାନେ ରହିଛନ୍ତି ଏବଂ କ୍ଷତ୍ରିୟ ବ୍ରାହ୍ମଣମାନେ ଉପସ୍ଥିତ ରହିଛନ୍ତି, ନୀତି ପ୍ରଶାସକ ରହିଛନ୍ତି। କାରଣ ଶ୍ରୀ ଜଗନ୍ନାଥଙ୍କ ନୀତି ସହିତ ସନ୍ତୁଳିତ କରାଯାଇ ଏ ସମସ୍ତ ପ୍ରକାରର ଯଜ୍ଞ କାର୍ଯ୍ୟ କରାଯିବ ଏବଂ ପ୍ରଚାରକ ଯାହାଙ୍କର ଗୁରୁ ଦାୟିତ୍ୱ ରହିଛି ପଣ୍ଡିତ ବିଶ୍ୱମ୍ବର ଦାସ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ଉପପ୍ରଚାରକ ପୁସ୍ତକାଚାର୍ଯ୍ୟ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି। ଯଜୁର୍ବେଦ କୁଣ୍ଡାଚାର୍ଯ୍ୟ ଭାବେ ନୀଳାଦ୍ରି ବିହାରୀ ମିଶ୍ର ଅଛନ୍ତି, ସାମବେଦ କୁଣ୍ଡାଚାର୍ଯ୍ୟ ଭାବେ ସୂର୍ଯ୍ୟନାରାୟଣ ତ୍ରିପାଠୀ ଅଛନ୍ତି ଏବଂ ତା ସହିତ ଚଣ୍ଡୀ ପାଠକ ଭୁବନେଶ୍ୱରୀ ମନ୍ତ୍ର ଯିଏ ବୋଲିବେ ଶ୍ରୀ ବିଶ୍ୱନାଥ ମିଶ୍ର ଅଛନ୍ତି, ଚଣ୍ଡୀ ପାଠକ ବାଟମଙ୍ଗଳା ଗତିକୃଷ୍ଣ ମିଶ୍ର ଅଛନ୍ତି, ସ୍ୱସ୍ତିବାଚକ ଦେବୀ ପ୍ରସାଦ ମିଶ୍ର ରହିଛନ୍ତି, ମଣ୍ଡଳାଚାର୍ଯ୍ୟ ଭଗବାନ ତ୍ରିପାଠୀ ରହିଛନ୍ତି, ଅଥର୍ବବେଦ କୁଣ୍ଡାଚାର୍ଯ୍ୟ ଭାବେ ଚନ୍ଦ୍ରମଣି ଉପାଧ୍ୟାୟ ରହିଛନ୍ତି। ଏ ସମସ୍ତଙ୍କୁ ଯେଉଁ ଗୁରୁଦାୟିତ୍ୱ ଦିଆଯାଉଛି, ଆପଣଙ୍କର ଚଣ୍ଡୀ ବିଷ୍ଣୁ ସହସ୍ର ନାମ ପାଠନ କରିବା ପାଇଁ ପ୍ରଫୁଲ୍ଲ କୁମାର ଚଇନୀକୁ ମଧ୍ୟ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଇଏ ସେଇ ମୁହୂର୍ତ୍ତ ଆଉ କିଛି କ୍ଷଣର ଅଙ୍କୁର ରୋପଣ କାର୍ଯ୍ୟ ଆପଣଙ୍କର କରାଯିବ। ଯେଉଁ ସ୍ଥାନରେ ଯଜ୍ଞବେଦୀ ନିର୍ମାଣ କରାଯାଇଛି, ଯେଉଁ ଯଜ୍ଞବେଦୀ 24 ଫୁଟ 3 ଇଞ୍ଚ ଲମ୍ବ, 24 ଫୁଟ 3 ଇଞ୍ଚ ଓସାରର ଯେଉଁ ଯଜ୍ଞ ବେଦୀ କରାଯାଇଛି, ଯେଉଁ ଯଜ୍ଞ କୁଣ୍ଡ କରାଯାଇଛି, ସେଇ ଯଜ୍ଞ କୁଣ୍ଡର ଚତୁଃପାର୍ଶ୍ୱରେ ଚାରୋଟି ଯେଉଁ ଯଜ୍ଞ ଋକ୍, ଯଜୁର, ସାମ, ଅଥର୍ବ ବେଦ ପାଇଁ ଯେଉଁ କୁଣ୍ଡ ରହିଛି, ସେଇ କୁଣ୍ଡରେ ସେ କାର୍ଯ୍ୟ କରାଯିବ।